ଗଛ କଟାକୁ ନେଇ ବନ ବିଭାଗର ଗ୍ରାମସଭା। କେନ୍ଦୁଝର ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ୧ ନମ୍ବର ୱାର୍ଡର ଗୋଧୂଳି ଗ୍ରାମରେ ଗଛ କଟାକୁ ନେଇ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଗୀତାରାଣୀ ନାୟକଙ୍କ ସଭାପତିତ୍ୱରେ ଚମ୍ପୁଆ ବନପାଳ ପିଅନ ନାୟକ, ବନରକ୍ଷୀ ଶ୍ରାବଣୀ ମହାନ୍ତ ଓ ବନ ବିଭାଗରେ କାର୍ଯ୍ୟରତ ସ୍କ୍ୱାଡକୁ ନେଇ ଶନିବାର ସକାଳ 8 ଘଟିକା ସମୟରେ ଗ୍ରାମବାସୀଙ୍କୁ ଏକତ୍ରିତ କରି ବନ ସୁରକ୍ଷା ଉପରେ ଲୋକମାନଙ୍କୁ ବୁଝାଇଥିଲେ।
ଜଙ୍ଗଲ ଭିତରକୁ କାଠ କାଟିବାକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଦୁଇ ପ୍ରସ୍ତାବ, ଯଦି କେହି ନ ମାନି ଜଙ୍ଗଲ ଭିତରକୁ କାଠ କାଟିବାକୁ ଯାଆନ୍ତି, ତାହେଲେ ଗ୍ରାମର ଲୋକମାନେ ତାକୁ ଧରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।
ବନ ବିଭାଗ ଦ୍ୱାରା ଗୋଧୂଳି ଗ୍ରାମରେ ଏକ ଅର୍ବାନ ପ୍ଲାଣ୍ଟେସନରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା, ଯାହାକି ଗଛଗୁଡ଼ିକ ଅତି ସୁନ୍ଦର ଭାବେ ବଢ଼ି ଏକ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି। ଗ୍ରାମର କିଛି ଦୁର୍ବୃତ୍ତ କାଠ ନେବା ଆଶାରେ ପୂର୍ବରୁ ଜଙ୍ଗଲ ଭିତରେ ନିଆଁ ଲଗାଇ ଦେଇଥିବାର ସୂଚନା ରହିଥିଲା। ଜଙ୍ଗଲକୁ ଶୌଚ ହେବା ବାହାନାରେ ପଶି ଭଲ ଭଲ ବୃକ୍ଷକୁ କାଟି ଆଣୁଥିବା ନଜର ମଧ୍ୟ ରହିଛି। ଗ୍ରାମର କିଛି ବୁଦ୍ଧିଜୀବୀ ଜଙ୍ଗଲ ସୁରକ୍ଷା ନିମନ୍ତେ ବାରଣ ମଧ୍ୟ କରିଛନ୍ତି। ହେଲେ ଗ୍ରାମର କିଛି ମହିଳା ଓ ପୁରୁଷ ଏକତ୍ରିତ ହୋଇ ଲୁଚା ଛପାରେ ଜଙ୍ଗଲ ଭିତରକୁ ପଶି ଅବାଧରେ ଗଛ କାଟି ନିଜ ଘରକୁ ଆଣୁଥିବା ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ। ବନ ବିଭାଗର ବହୁ କଟକଣା ପରେ ମଧ୍ୟ ଜଙ୍ଗଲ କାଟିବା ବନ୍ଦ ହୋଇନଥିଲା। ସହରାଞ୍ଚଳ ଜଙ୍ଗଲକୁ କିପରି ସୁରକ୍ଷା କରିହେବ ସେ ବିଷୟରେ ଚମ୍ପୁଆ ବନପାଳ ଶ୍ରୀ ନାୟକ ଅବଗତ କରାଇଥିଲେ। ଜଙ୍ଗଲରୁ ଅବାଧରେ ଗଛ କାଟୁଥିବା ବ୍ୟକ୍ତିଙ୍କୁ ଗ୍ରାମବାସୀ ଧରି ବନ ବିଭାଗର ଜିମା ଦେବା ପାଇଁ ତଥା ଜଙ୍ଗଲ ଭିତରକୁ କାଠ କାଟିବାକୁ ନ ଯିବା ପାଇଁ ବାରଣ ଏବଂ ଯଦି କୌଣସି ବ୍ୟକ୍ତି ନ ମାନି ଜଙ୍ଗଲ ଭିତରକୁ କାଠ କାଟିବା ପାଇଁ ଯାଆନ୍ତି, ତାହେଲେ ଗ୍ରାମର ଲୋକମାନେ ଉକ୍ତ ଲୋକଙ୍କୁ ଧରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବାକୁ ଏକ ରେଜୁଲେସନ ନିଷ୍ପତ୍ତି ହୋଇଛି, ଯାହାକି ଜଙ୍ଗଲ ନଷ୍ଟ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିର୍ଦ୍ଧାରଣ କରାଯାଇଛି।
ପିଅନ ନାୟକ, ଚମ୍ପୁଆ ବନପାଳ।
ସାର୍, ଏ ଜଙ୍ଗଲ ବିଭାଗ ଆପଣ ଏଠିକି ଆସି ପହଞ୍ଚିଛନ୍ତି ଗୋଧୂଳି ଗ୍ରାମରେ, ତାଙ୍କର କ'ଣ ଅସୁବିଧା ହେଇଥିଲା ଯେ ତା ଆପଣମାନେ ଆସିଛନ୍ତି ଆଜି?
ଏଇଠି ଆମର ଗୋଟେ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଗଛ ହେଇଛି। ସେ ଗଛରେ ତାଙ୍କ ଗାଁ ଲୋକମାନେ ସବୁ କିଛି କାଟିକି ନେଇଯାଉଥିଲେ, ତାର କମ୍ପ୍ଲେନ୍ ଥିଲା। ସେଇଥିପାଇଁ ଗାଁର ଲୋକମାନେ କେମିତି ସେ ଜଙ୍ଗଲକୁ ସୁରକ୍ଷା କରିବେ, ସେଇଥିପାଇଁ ଆସିକି ଆଜି ତାଙ୍କ ଗାଁରେ ଗୋଟେ ମିଟିଂ କରିକି ଗୋଟେ ରିଜଲ୍ୟୁସନ୍ ପାସ୍ କରିଛୁ।
ସାର୍, ସେ ରେଜୁଲେସନ୍ କ'ଣ ନିଷ୍ପତ୍ତି ନିଆଗଲା?
ସେ ରିଜଲ୍ୟୁସନ୍ରେ ନିଷ୍ପତ୍ତି ନିଆଯାଇଛି, ଜଙ୍ଗଲକୁ କେହି ପ୍ରବେଶ କରିବେ ନାହିଁ, ଆଉ ଯିଏ ଏ ନିଷ୍ପତ୍ତିକୁ ନ ମାନି ଜଙ୍ଗଲରେ ପ୍ରବେଶ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯିଏ ବି ଦେଖିବ ସେ ଲୋକକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବା ବୋଲିକି ନିଷ୍ପତ୍ତି ନିଆହେଇଛି।
ମୋର ନାମ ଈଶ୍ୱର ଚନ୍ଦ୍ର ନାୟକ, ଚମ୍ପୁଆ ଏନ୍ଏସିର ୧ ନମ୍ବର ୱାର୍ଡ଼, ଗ୍ରାମ ଗୋଧୂଳି।
ଯେ ଆପଣଙ୍କ ଗାଁରେ ଯେଉଁ ଜଙ୍ଗଲ କଟୁଛି, ବାରମ୍ବାର ଅଭିଯୋଗ ହେଉଛି, ତା ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଆଜି ଜଙ୍ଗଲ ବିଭାଗର ଅଧୀନରେ ଗ୍ରାମର ଲୋକଙ୍କର ଉପସ୍ଥିତିରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଜଙ୍ଗଲକୁ ଗାଁର କେହି ଲୋକ ପ୍ରବେଶ କରିବେ ନାହିଁ ଏବଂ କେହି ଯଦି ପ୍ରବେଶ କରେ, ଯିଏ ଦେଖିବ ତା ନାଁରେ ଜଣେଇବୁ ବନ ବିଭାଗ ପାଖରେ। ଆଉ
ଚମ୍ପୁଆ ଚେୟାରମ୍ୟାନ୍ ଗୀତାରାଣୀ ନାୟକ, ଗ୍ରାମ ଗୋଧୂଳି, ୧ ନମ୍ବର ୱାର୍ଡ଼।
ଯେ ଆପଣଙ୍କ ଯେଉଁ ଜଙ୍ଗଲ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯେଉଁ ଜଙ୍ଗଲ ନଷ୍ଟ ହେଉଛି ବୋଲି ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ଆଉ ବନ ବିଭାଗ ଆପଣଙ୍କ ପାଖରେ ଆଜି ପହଞ୍ଚିଛି, ସେ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବି, ଆମର ଜଙ୍ଗଲ ସୁରକ୍ଷା ରହୁ, ଆମର ଗଛ ପତ୍ର କେହି କାଟନ୍ତୁ ନାହିଁ, ଜଙ୍ଗଲ ଆମର ହେଇକି ରହୁ। ଆଜି ତ ଆସିଛନ୍ତି ସମସ୍ତେ ଆପଣମାନେ, କିନ୍ତୁ ଲୋକମାନେ କେହି ବୁଝୁନାହାନ୍ତି। ୟାର ସୁରକ୍ଷା କରିବା ପାଇଁ ଆସିଛନ୍ତି, ଯେହେତୁ ଆମର ଜଙ୍ଗଲ ନିହାତି ରହୁ। ଯଦି ବି କିଏ ଜଙ୍ଗଲର ଗଛ କାଟିକି ନିଅନ୍ତି, ସେଥିପାଇଁ ଆମେ ବନ ବିଭାଗକୁ ଜଣେଇବୁ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।